2026ରୁ ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ଓ ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ। ସର୍ବୋଚ୍ଚ ମାର୍କକୁ କରାଯିବ ଗ୍ରହଣ। ଆରମ୍ଭ ହେଲା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁଙ୍କ ଶୁଭଯାତ୍ରା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 9 ରକେଟ୍ ଦ୍ୱାରା ମହାକାଶ କେନ୍ଦ୍ର ଅଭିମୁଖେ ଚାରି ମହାକାଶଚାରୀ। ଅସରାଏ ବର୍ଷାରେ ଉବୁଟୁବୁ ବାଲେଶ୍ୱର। 21 ନମ୍ବର ୱାର୍ଡର ଭାସ୍କର ଗଞ୍ଜ, ଏକତାନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ। ଲୋକଙ୍କ ଘରେ ଓ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ମୟୂରଭଞ୍ଜ ତିତିରି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଘର ଭଙ୍ଗାଯିବା ବେଳେ ଉତ୍ତେଜନା। କୁଳିଅଣା ତହସିଲଦାରକୁ ଟଣା ଓଟରା ସହ ମାଡ଼ ମାରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଣିକି କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସେବା। ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଶୃଙ୍ଖଳିତ ସୁନିୟନ୍ତ୍ରିତ ଦିଗରେ ପ୍ରଶାସନର ଫୋକସ୍। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ 6 ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଲଗାଣ ବର୍ଷାରେ ଭୁଶୁଡ଼ିଲା କଟକ ଶିଶୁ ଭବନର ନୂତନ ବିଲ୍ଡିଂର କାନ୍ଥ। ପୂର୍ବ ସରକାରଙ୍କ ସମୟରେ ତିଆରି ହୋଇଥିଲା ବିଲ୍ଡିଂ। ଇରାନ ଇସ୍ରାଏଲ ଯୁଦ୍ଧବିରତି ପରେ ସ୍ୱର ବଦଳାଇଲେ ଟ୍ରମ୍ପ। ଇରାନ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି କି ପ୍ରଶ୍ନ କରିଥିଲେ ସାମ୍ବାଦିକ। ଉତ୍ତରରେ ଟ୍ରମ୍ପ କହିଥିଲେ, ମୁଁ ଏହା ଚାହୁଁନାହିଁ। ଭାରତୀୟ ଗଣତନ୍ତ୍ରର ସବୁଠାରୁ କଳା ଦିବସକୁ ପୂରିଲା 50 ବର୍ଷ। କଂଗ୍ରେସର କଳଙ୍କିତ ଅଧ୍ୟାୟକୁ ଲୋକଲୋଚନକୁ ଆଣିବା ପାଇଁ ସାରା ଦେଶରେ ପାଳିତ ହେଉଛି ସମ୍ବିଧାନ ହତ୍ୟା ଦିବସ। ମୋଦି କହିଲେ, ବିକଶିତ ଭାରତ ଗଠନ ସହ ସମ୍ବିଧାନକୁ ସଶକ୍ତ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।